ଆପଣଙ୍କ ହାର୍ଟ ସେତେବେଳେ ସୁସ୍ଥ ରହିବ ଯଦି ଆପଣ ଠିକ୍ ଡାଏଟ୍ ନେବେ, କାରଣ କୁହାଯାଉଛି ଯଦି ଭୁଲ ଡାଏଟ୍ ନେବେ ତାହେଲେ ମେଡିସିନ ଖାଇଲେ ମଧ୍ୟ ଆପଣଙ୍କ ହାର୍ଟ ସୁସ୍ଥ ହେବ ନାହିଁ। ତେଣୁ କ'ଣ ଡାଏଟ୍ ନେବେ, କ'ଣ ଖାଇବେ, କ'ଣ ଖାଇବେନି, ଆସନ୍ତୁ ଶୁଣିବା ଆମ ଡାଏଟିସିଆନ୍ କ'ଣ କହୁଛନ୍ତି।
30 ମିନିଟ୍ସ ଆମେ ଟିକେ ମର୍ଣ୍ଣିଂ ୱାକ୍ ହଉ କିମ୍ବା ୟୋଗା ହଉ କିମ୍ବା ଯଦି ଆମେ କିଛି ବ୍ୟାୟାମ କରିପାରୁଛେ, ସେଇଟା ଆମେ କରିପାରିବା। ସେଇଟା କରିବା ପରେ ମର୍ଣ୍ଣିଂରେ ଆମେ କ'ଣ କରିବା ନା, ଆମେ କେବେ ହେଲେ ବ୍ରେକଫାଷ୍ଟକୁ ସ୍କିପ୍ କରିବାନି ବା ଆମର ସକାଳର ଜଳଖିଆ କୌଣସି ବି ଦିନ ଆମେ ଯେମିତି ହେଲେ ବନ୍ଦ ନ କରିବା। ତ ସେତେବେଳେ କ'ଣ କରିବା ନା, କିଛି ଗୁଡ୍ ଫ୍ୟାଟ୍ ଯେଉଁଟା ଆମର ରହିଛି, କିଛି ନଟ୍ସ ହେଲା ବା ଆମର କିଛି ସିଡ଼୍ସ ହେଲା, ଯେମିତିକି ଆଲମଣ୍ଡ ହେଲା, ଆମର ୱାଲନଟ୍ ହେଲା, ଏଇସବୁ ଜିନିଷକୁ ଆମେ ଖାଦ୍ୟରେ ଆଡ଼୍ କରିବା। ତାପରେ ରହିବା ସକାଳର ଜଳଖିଆ। ସକାଳର ଜଳଖିଆ ଯେମିତିକି ଆମେ ତେଲ କମ୍ ୟୁଜ୍ କରିକି ସାଧାରଣ ଭାବେ ପ୍ଲେନ୍ ରୁଟି ଯେଉଁଟା ଆମର ରହେ, ଯେଉଁଥିରେ ବଟର୍ ନଥାଏ, ଘି ନଥାଏ, କିଛି ନଥାଏ, ସେଇ ଟାଇପ୍ର ପ୍ଲେନ୍ ରୁଟି, vegetable, boiled vegetable, vegetable curry କିମ୍ବା ଅଳ୍ପ ଭର୍ତ୍ତା, ସିଝା ସିଝି ପରିବା, ସେଇ ଟାଇପ୍ର ଆମେ କିଛି ନେବା। ତା ସହିତ ଆମେ ଗୋଟେ ଅଣ୍ଡାର ଧଳା କେଶରକୁ କାଢ଼ିକି ଧଳା ଅଣ୍ଡାଟା, ଅଣ୍ଡାର ଧଳା ଅଂଶକୁ ବି ଆମେ ୟୁଜ୍ କରିପାରିବା। ତାପରେ ଆମେ ମିଡ଼୍ ମର୍ଣ୍ଣିଂ, ଯେଉଁଟାକି ଆମେ ମଧ୍ୟ ସକାଳ କହୁ, 11ଟାରୁ 11:30 ଭିତରେ, ସେଇ ଭିତରେ ଟିକେ ଚିଆ ସିଡ଼୍ ହଉ, ଲେମନ୍ ୱାଟର୍ ହଉ, ଏଇ ଟାଇପ୍ର ଖାଦ୍ୟ ଆମେ ସେଥିରେ ଆଡ଼୍ କରିବା। ହେଲେ ଆମେ କ'ଣ କରିବା ନା, ମେନ୍ ଫୋକସ୍ ଆମର ରହିବ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ମାନେ ଆମେ ଛୋଟ ଛୋଟ ଆମାଉଣ୍ଟର ଖାଇବା ନେବା କିନ୍ତୁ ବହୁତ ଥର ଖାଇବା, ଯେଉଁଟାକି ଆମ ବଡ଼ିରେ ପ୍ରପରଲି ଡାଇଜେଷ୍ଟ ହେଇଥାଏ ଆଉ ପ୍ରପରଲି ଆବଜର୍ଭ ହେଇଥାଏ ଆଉ ଫ୍ୟାଟ୍ର ଡିପୋଜିସନ୍କୁ ସେ ଆଭଏଡ଼ କରିଥାଏ। ତ ତାପରେ ଦ୍ୱିପହର ଖାଇବା, ଆମ ମଧ୍ୟାହ୍ନ ଖାଇବାକୁ ଆସିବା। ମଧ୍ୟାହ୍ନ ଖାଇବାରେ ଆମେ କ'ଣ କରିବା ନା, ରାଇସ୍ ନେଇପାରିବା, ରୋଟି ନେଇପାରିବା କିମ୍ବା ଆମେ ମିଲେଟ୍ସକୁ ବି ଆଡ଼୍ କରିପାରିବା। ମିଲେଟ୍ସରେ ଆମର ଯେମିତିକି କୋଦ ବା ମାଣ୍ଡିଆ ଜାତୀୟ ଖାଦ୍ୟ, ଆମର କିନୁଆ ରହୁଛି, ସେଇ ସବୁକୁ ଆମେ ଆଡ଼୍ କରିବା। ତା ସହିତ କିଛି ଭେଜିଟେବଲ୍ସ ବି ଆଡ଼୍ କରିବା, ବଏଲ୍ଡ ଭେଜିଟେବଲ୍ସ। ତା ସହିତ ଘର ତିଆରି ଖାଦ୍ୟକୁ ଆମେ ମେନଲି ପ୍ରିଫର୍ କରିବା। ଘରେ ତିଆରି କରି ଫ୍ରେଶ୍ ଖାଇବାକୁ ତିଆରି କରି ତାକୁ କମ୍ ତେଲ ମସଲା ଦେଇ ବନେଇ ତାକୁ ଆମେ ଖାଇପାରିବା। ତାପରେ 4ଟା, 4:30 ବା 5ଟା ଟାଇମ୍ରେ, ସେଇ ଟାଇମ୍ରେ ଆମେ କିଛି ବୁଟ ଚଣା ସିଝା ହଉ କିମ୍ବା ସାଲାଡ଼ ହଉ, କର୍ଣ୍ଣ ଚାଟ୍ ହଉ, ଏଇ ଟାଇପ୍ର ଜିନିଷ ବି ଆମେ ଖାଇପାରିବା, ଯେଉଁଟାକି ଆମମାନଙ୍କୁ ପ୍ରପର୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ବି ଆମକୁ ସପ୍ଲାଏ କରିପାରିବ, ପ୍ଲସ୍ ଆମମାନଙ୍କୁ ଅନହେଲ୍ଦି ଇଟିଂ ବି ଆମେ ଆଭଏଡ଼ କରିପାରିବା। ସେମିତି ରାତିରେ ଗୋଟେ ପ୍ଲେଟ୍ ସାଲାଡ଼, ତା ସହିତ ରୋଟି, ତା ସହିତ ପରିବା ସିଝା ତରକାରୀ ହଉ କିମ୍ବା ସୋୟାବିନ୍ ତରକାରୀ ହଉ, ଏଇ ଟାଇପ୍ର ଜିନିଷ ଆମେ ଖାଇପାରିବା। ଯଦି ଆମେ କ୍ଷୀର ନେଉଛେ, ତାହେଲେ ଚେଷ୍ଟା କରିବା ଯେ କମ୍ ଫ୍ୟାଟ୍ ଥିବା କ୍ଷୀର, ଯେମିତିକି ସର କଢ଼ା କ୍ଷୀର, ସେଇ ଟାଇପ୍ର କ୍ଷୀର ଆମେ ନେଇପାରିବା। ତ ଏଇ ଟାଇପ୍ର ଆମେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ସବୁବେଳେ ଗ୍ରୀନ୍ ଭେଜିଟେବୁଲ୍, ଫ୍ରୁଟ୍ସ, ଏଇସବୁ ଜିନିଷ ଆମେ ଖାଇବାରେ ଆଡ଼୍ କରିବା, ତାହେଲେ ତାହା ଆମ ଶରୀରକୁ, ଆମ ହୃଦୟ ବା ଆମ ହାର୍ଟକୁ ସେ ସୁସ୍ଥ ରଖିଥାଏ।
ଆମେ ମୂଳରୁ କହିଛୁ କି ଭିନ୍ନ ଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି ରହିଛି, ତେବେ ଏହି ରୋଗର ନିଦାନ ପାଇଁ ମଧ୍ୟ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ରହିଛି।